ପୂଜାର୍ଚ୍ଚନା ପରେ ହୀରାକୁଦରେ ଖୋଲିଲା ପାଞ୍ଚଟି ଜଳ ନିଷ୍କାସନ ଫାଟକ। ବାମପଟର ତିନୋଟି ଓ ଦକ୍ଷିଣ ପଟର ଦୁଇଟି ମୁହଁ ଦେଇ ନିଷ୍କାସିତ ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ଡାକବାଜି ଯନ୍ତ୍ରରେ ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ସତର୍କ କରିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ଜଳସ୍ତର ବୃଦ୍ଧିକୁ ନଜରରେ ରଖି ନିଆଯାଇଛି ଗେଟ୍ ଖୋଲିବା ନିଷ୍ପତ୍ତି। ହୀରାକୁଦର ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ 614.81 ଫୁଟରେ ପହଞ୍ଚିଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 88,932 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 40,686 କ୍ୟୁସେକ୍ ଜଳ। ବନ୍ୟା ଜଳ ନିୟନ୍ତ୍ରଣରେ ସହଯୋଗ କରୁନାହିଁ ଛତିଶଗଡ଼। 2019ରୁ ବନ୍ୟା ଜଳକୁ ନେଇ ଦେଉନାହିଁ କୌଣସି ତଥ୍ୟ। ଜୁନ୍ 23ରେ ହୋଇଥିବା ବୈଠକରେ ଯୋଗ ଦେଇନଥିଲା ଛତିଶଗଡ଼। ଏନ୍ସିଡିଏସ୍ ବୈଠକରେ ମଧ୍ୟ ଛତିଶଗଡ଼ ସହଯୋଗ କରିନାହିଁ ବୋଲି କହିଛନ୍ତି ହୀରାକୁଦ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ।
ଏବଂ ପ୍ରଥମେ ଖୋଲିଛନ୍ତି ଆମର ହାଇକୋର୍ଟର ମାନ୍ୟବର ଜଷ୍ଟିସ୍ ମିଶ୍ର। ସେ ସେମିତି ଗୋଟେ ସଂଯୋଗବଶତଃ ସେ ଆଜି ଆମର ମୁଖ୍ୟ ଅତିଥି ଥିଲେ, ତେଣୁ ତାଙ୍କ ଦ୍ୱାରା ଖୋଲା ହେଇଛି। ତ ଏଇ ପାଞ୍ଚଟା ଗେଟ୍ ଦେଇକରି ଆମେ 75,000 କ୍ୟୁସେକ୍ ଜଳ ତଳକୁ ଛାଡ଼ୁଛୁ ଏବଂ ତଳ ମୁଣ୍ଡରେ ବି 85,000, ବର୍ତ୍ତମାନ ସୁଦ୍ଧା 85,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପାସ୍ କରୁଛି। ତେଣୁ ନଦୀ ଗୁଡ଼ାକ ସବୁ ଯେତେବେଳେ ଶାଖା ନଦୀ, ପ୍ରଶାଖା ନଦୀ, ଯେତେ ସବୁ ମହାନଦୀର ସିଷ୍ଟମ୍ ଭିତରେ ଅଛନ୍ତି, ସମସ୍ତେ ଆଲିଭ୍ ହେଇଯାଇଛନ୍ତି, ଆକ୍ଟିଭେଟ୍ ହେଇଯାଇଛନ୍ତି। ମୁଣ୍ଡରେ ପହଞ୍ଚିବାକୁ ଏଇ ପ୍ରଥମ ବନ୍ୟା ଜଳ ପ୍ରାୟ 48 ଘଣ୍ଟା ଲାଗିବ, କିନ୍ତୁ ପରେ ଯେତେବେଳେ ଫୁଲ୍ ସପ୍ଲାଇରେ ଯାଉଥିବ ସେତେବେଳେ 36 ଘଣ୍ଟା ଲାଗେ। ଆମର ଆଜି 8ଟା ବେଳେ ଲେଭେଲ୍ ହେଉଛି 614.87 ଫୁଟ। ଆମର ନିୟମ କହୁଛି, ଆମେ ଯେଉଁ ରୁଲ୍ କର୍ଭ ଅଛି ରିଜର୍ଭର ଫିଲିଂର ଏବଂ ଫ୍ଲଡ଼୍ କଣ୍ଟ୍ରୋଲର ସବୁ ଗୁଡ଼ାକ ଦୃଷ୍ଟିରେ ରଖି ଆମେ 605 ଫୁଟରେ ରଖିବାକୁ ଦରକାର ହେଉଛି ଜୁଲାଇ 31 ସୁଦ୍ଧା। ଅଗଷ୍ଟ ବେଳକୁ ଆମେ ଫ୍ଲଡ଼୍ ସ୍ପେସ୍ ମିନିମମ୍ 25 ଫୁଟ ରଖିବା କଥା, ତାକୁ ହିଁ ମେଣ୍ଟେନ୍ କରିବୁ। ପ୍ରାୟ 1.5 ଲକ୍ଷ କ୍ୟୁସେକ୍ରୁ ଏବେ ଇନଫ୍ଲୋ ଗୁଡ଼ାକ ଖସି ଆସିକିରି 76,000, 77,000ରେ ପହଞ୍ଚିଲାଣି। ତେଣୁ ଏତେ କମ୍ ଭିତରେ ଯେହେତୁ ରିଡ୍ୟୁସିଂ ଷ୍ଟେଜ୍ରେ ଅଛି, ସେଟାକୁ ଆମେ ପ୍ରତିଦିନର ହିସାବ କରିକି ନେବୁ। ଏବେ 5ଟାରେ ଆମେ ଗେଟ୍ରେ ଚଳିବ। ଛତିଶଗଡ଼ 2019 ମସିହାରୁ ତ ତଥ୍ୟ ଦେଉନାହିଁ ଏବଂ ବିଭିନ୍ନ ସମୟରେ ଆମେ ତାଙ୍କୁ ଯେତେ ଥର ଇନଭାଇଟ୍ କରିଛୁ ଆମ ତରଫରୁ, ସେମାନେ ଆମର ବିଚାରକୁ ଆସୁନାହାନ୍ତି, ବିଚାର ଆଲୋଚନା କରିବା ପାଇଁ ଆସୁନାହାନ୍ତି। ଏପରିକି ମୁଁ ଏଠାରେ କହିଦେବା ରଖିବାକୁ ଚାହେଁ ଯେ ସେମାନେ ଗୋଟେ ଥର ବି ଆମକୁ ତାଙ୍କୁ ଡାକିନାହାନ୍ତି। ଆମେ ତାଙ୍କୁ କହୁଛୁ ଯେ ତୁମେ ବରଂ ଆମକୁ ଡାକ, ଆମେ ବି ଯିବାକୁ ପ୍ରସ୍ତୁତ ଅଛୁ ତୁମ ଜାଗାକୁ, କିନ୍ତୁ ସେମାନେ ଡାକୁନାହାନ୍ତି।